ନିର୍ବାଚନ ଆସିଲେ ନେତାମାନେ ଲୋକଙ୍କ ପାଖକୁ ଯାଆନ୍ତି, ଲୋକଙ୍କ ସହିତ ମିଶନ୍ତି, ଗୋଟେ ନିଆରା ଅନ୍ଦାଜରେ ନଜର ଆସନ୍ତି। ଭାରତୀୟ ରାଜନୀତିରେ ଏହା କିଛି ନୂଆ କଥା ନୁହେଁ। ଏବଂ ଯେତେବେଳେ 2024 ନିର୍ବାଚନକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ଲୋକସଭା ନିର୍ବାଚନ ମଧ୍ୟ ରହିଛି, କିନ୍ତୁ ତା ପୂର୍ବରୁ ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ ମଧ୍ୟ, ଯାହାକୁ ସେମିଫାଇନାଲ ବୋଲି କୁହାଯାଉଛି, ତାରି ଉପରେ ରହିଛି ସମସ୍ତଙ୍କ ନଜର ଯେ ଏହି ପାଞ୍ଚଟି ରାଜ୍ୟରେ କେଉଁ ଦଳ କ୍ଷମତାକୁ ଆସିବେ। ତେବେ ଏହି ସମୟରେ କଂଗ୍ରେସର ଶୀର୍ଷ ନେତା ରାହୁଲ ଗାନ୍ଧୀଙ୍କୁ ଗୋଟେ ଭିନ୍ନ ଅବତାରରେ ଦେଖିବାକୁ ମିଳିଛି ଏବଂ ଗୋଟେ ଚିତ୍ର ଆପଣ ଦେଖିପାରୁଥିବେ ଯେ ଭିନ୍ନ ଅବତାରରେ ନଜର ଆସୁଛନ୍ତି ରାହୁଲ ଗାନ୍ଧୀ। ଅନ୍ୟଟି ହେଉଛି ଯେ କେଦାରନାଥ ମୌନି ବାବାଙ୍କର ଚିତ୍ର ଆପଣ ଦେଖୁଥିଲେ ଏବଂ ଇଏ ହେଉଛି ଯେ ଚାଷ କ୍ଷେତ୍ରରେ ରାହୁଲ ଗାନ୍ଧୀ। ଛତିଶଗଡ଼ର ଇଏ ହେଉଛି ଚାଷ ଜମି। ଛତିଶଗଡ଼ରେ ନିର୍ବାଚନ ଚାଲିଛି। କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀ କଠିଆ ନାମକ ଗୋଟେ ଗାଁକୁ ଯାଇଥିଲେ, ଯେଉଁଠି ଚାଷ ଜମିରେ ଚାଷୀମାନେ ତାଙ୍କ ଜମିରେ ଚାଷ କରୁଥିଲେ, ଚାଷ ଅମଳ କରୁଥିଲେ। ରାହୁଲ ଗାନ୍ଧୀ ମଧ୍ୟ ସିଧା ଚାଷ ଜମିକୁ ଯାଇଥିଲେ ଆଉ ଧାନ କିପରି କଟାଯାଉଛି ତାକୁ ଦେଖିଥିଲେ। ବିଲରେ ଚାଷୀଙ୍କ ସହ ଥିବାବେଳେ ନିଜେ ମଧ୍ୟ କେମିତି ମୁଣ୍ଡରେ ଠେକା ଭିଡ଼ିଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଏହି ସମୟରେ ଛତିଶଗଡ଼ର ବାଘେଲ ସରକାର ସମୟରେ ଚାଷୀମାନେ ଉପକୃତ ହୋଇଥିବା କଥା କହିଥିଲେ। ଦୁଇଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ, ଗୋଟିଏ ଛତିଶଗଡ଼ର ଚାଷ ଜମି, ଅନ୍ୟଟି କେଦାରନାଥରେ ମୌନି ବାବାଙ୍କ ନିକଟରେ। ଫସଲର ସମ୍ପୂର୍ଣ୍ଣ ମୂଲ୍ୟ ଏବଂ ଆର୍ଥିକ ସହାୟତା ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଛି ବୋଲି ଚାଷୀମାନେ କହିଛନ୍ତି। ତେବେ ରାହୁଲ ଗାନ୍ଧୀ ବେଶ କିଛି ସମୟ ଧରି ଚାଷ ଜମିରେ ରହିଥିଲେ, ଚାଷୀ ଭାଇମାନଙ୍କ ସହିତ ଆଲୋଚନା କରିଥିଲେ ଯେ କ'ଣ ତାଙ୍କର ସୁବିଧା, କ'ଣ ଅସୁବିଧା, ସେ ସମ୍ପର୍କରେ ମଧ୍ୟ ପଚାରି ବୁଝୁଥିଲେ। ଅନ୍ୟ ଚିତ୍ରଟି ଆପଣ ଦେଖୁଛନ୍ତି କେଦାରନାଥ ମୌନି ବାବାଙ୍କର। ମୌନି ବାବା ଦୀର୍ଘ 11 ବର୍ଷ ହେବ ମୌନ ରହିଛନ୍ତି। ରାହୁଲ ଗାନ୍ଧୀ ବେକରେ ମାଳ ଏବଂ ମଥାରେ ଚନ୍ଦନ ଲଗାଇ ବାବାଙ୍କ ନିକଟରେ ବସିଛନ୍ତି। ଏହି ସମୟରେ ମୋବାଇଲ ଖୋଲି ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କର ଫଟୋ ଦେଖାଇ ସେ କିଛି କଥା ହେଉଛନ୍ତି। ମୌନି ବାବା ଏହାପରେ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆଗକୁ ସାଧାରଣ ନିର୍ବାଚନ ରହିଛି। ବିଜେପି ହିନ୍ଦୁ ଭୋଟରଙ୍କୁ ପୁଞ୍ଜି କରିଥିବା ବେଳେ କଂଗ୍ରେସ ମଧ୍ୟ ହିନ୍ଦୁ ଭୋଟରଙ୍କୁ ନିଜ ଆଡ଼କୁ ନେବାକୁ ପ୍ରୟାସ ଜୋରଦାର କରୁଛି। ଏହି ସମୟରେ ରାହୁଲ ଗାନ୍ଧୀଙ୍କର ବାବାଙ୍କ ସହିତ ଭେଟଘାଟ ଭିନ୍ନ ଚର୍ଚ୍ଚା ବଢ଼ାଇଛି ଏବଂ ଅନେକ ସମୟରେ ଆପଣ ଦେଖିଥିବେ ଯେ ରାହୁଲ ଗାନ୍ଧୀ ନିଆରା ଅନ୍ଦାଜରେ ନଜର ଆସୁଛନ୍ତି। କେତେବେଳେ ଲୋକଙ୍କ ଘରକୁ ଯାଉଛନ୍ତି, କେତେବେଳେ କାହା ସ୍କୁଟି ପଛରେ ବସି ବୁଲୁଛନ୍ତି, ଚାଷ ଜମିରେ ଚାଷୀ ଭାଇଙ୍କ ସହିତ ଫସଲ ଅମଳ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି।
राइट जवाब है।